ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଓଡ଼ିଶାର ସମସ୍ତ ଦଶମ ଶ୍ରେଣୀର ଛାତ୍ର ଓ ଛାତ୍ରୀମାନଙ୍କୁ ଏସ୍ଏନ୍ ଅପଡେଟ୍ସ ଫ୍ୟାମିଲି ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା ସହିତ ଶୁଭକାମନା ଜଣାଉଛି। କାରଣ ଆପଣମାନେ ସମସ୍ତେ ଜାଣିଥିବେ କି ଆଜି ଦିନ 11:30 ପରଠାରୁ ମେଟ୍ରିକ୍ ରେଜଲ୍ଟ ପ୍ରକାଶିତ ହେବାକୁ ଯାଉଛି। ଆଉ ଆଜି ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ବତେଇବି, ଯଦି ଆପଣମାନଙ୍କ ପାଖରେ ସ୍ମାର୍ଟଫୋନ୍ ଥାଏ ତ ଆପଣମାନେ ଦେଖିପାରିବେ କିଭଳି ଭାବେ ରେଜଲ୍ଟ, କେଉଁ ୱେବସାଇଟ୍ ଆଉ କିଭଳି ଦେଖିପାରିବେ। ତା ସହିତ ଯଦି ଆପଣମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ନର୍ମାଲ୍ ସେଟ୍ ଅଛି, ତ ଆପଣମାନେ ତା ଥ୍ରୋରେ ବି ମଧ୍ୟ ଦେଖିପାରିବେ। ତା ସହିତ ଆହୁରି ଗୋଟେ ବଡ଼ ଖବର ଦେଉଛି କି ଯଦି ଆପଣମାନଙ୍କ ପାଖରେ ହ୍ୱାଟ୍ସଅପ୍ ଥାଏ ତ ଆପଣମାନେ ହ୍ୱାଟ୍ସଅପ୍ ଥ୍ରୋରେ ବି ଆପଣମାନଙ୍କ ରେଜଲ୍ଟ ଦେଖିପାରିବେ। ତ ସେସବୁ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ବତେଇବି। ସେଥିପାଇଁ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ନେଇକି ଲାଷ୍ଟ ଯାଏଁ ଦେଖନ୍ତୁ, ନହେଲେ ଆପଣମାନେ କିଛି ବି ଜାଣିପାରିବେ ନାହିଁ। ସର୍ବପ୍ରଥମେ ଯଦି ଆପଣମାନଙ୍କ ପାଖରେ ସ୍ମାର୍ଟଫୋନ୍ ଥାଏ ତ ଆପଣମାନଙ୍କୁ ମୁଁ ଦୁଇଟି ୱେବସାଇଟ୍ ରେକମେଣ୍ଡ କରିବି।
ପ୍ରଥମ ୱେବସାଇଟ୍ଟା ହେଉଛି bseodisha.ac.in। ଆପଣମାନେ ଏଇ ଉପରେ ମଧ୍ୟ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ bseodisha.ac.in login କଲେ ଆପଣମାନଙ୍କୁ କିଛି ଏଇଭଳି ଭାବେ ଦେଖିବାକୁ ମିଳିବ। ଆଉ ସେକେଣ୍ଡ ୱେବସାଇଟ୍ ମଧ୍ୟ ହେଉଛି bseodisha.nic.in। ଆପଣମାନେ ଦେଖିପାରୁଥିବେ, ଏଠି ରହୁଛି nic.in ଆଉ ସେଥିରେ ମଧ୍ୟ ac.in। ଆପଣମାନଙ୍କୁ ଦୁଇଟା ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନେ ସେ ଲିଙ୍କ୍ ଥ୍ରୁରେ ମଧ୍ୟ ଯାଇକି ଆପଣମାନଙ୍କ ରେଜଲ୍ଟ ଚେକ୍ କରିପାରିବେ। ତାପରେ ଆପଣମାନଙ୍କୁ ସେ ୱେବସାଇଟ୍ରେ ଆପଣମାନଙ୍କ ରୋଲ୍ ନମ୍ବର ଦେବାକୁ ପଡ଼ିବ। ରୋଲ୍ ନମ୍ବର ଦେଇସାରିଲା ପରେ ଆପଣମାନଙ୍କୁ ଏଥିରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ, ନହେଲେ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ଏଥିରେ ଦେବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ନମ୍ବର ଦେଇସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ସବମିଟ୍ ବଟନ୍ ରହୁଛି। ତ ଆପଣମାନଙ୍କୁ ସେ ସବମିଟ୍ ବଟନ୍ରେ କ୍ଲିକ୍ କଲେ ଆପଣମାନଙ୍କ ରେଜଲ୍ଟ ୟା ଉପରେ ଶୋ କରିବ ଆପଣମାନଙ୍କ ଡିସପ୍ଲେ ଉପରେ।
ତାପରେ ଯଦି ଆପଣମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ ତ ନର୍ମାଲ୍ ଫୋନ୍ ଅଛି, ଆପଣମାନେ ଦେଖିବାକୁ ହେଲେ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ।
ନର୍ମାଲ୍ SMS ମାଧ୍ୟମରେ ଜାଣିବାକୁ ହେଲେ ଆପଣମାନଙ୍କୁ ଏଇ ନମ୍ବରରେ ମେସେଜ୍ କରିବାକୁ ହେବ। ତା ସହିତ ମେସେଜ୍ ବକ୍ସରେ ଆପଣମାନଙ୍କୁ ଲେଖିବାକୁ ହେବ OR01, space ଦେଇକି ଆପଣମାନଙ୍କୁ ଏଥିରେ ଆପଣମାନଙ୍କ ରୋଲ୍ ନମ୍ବର ସହିତ ଆପଣମାନଙ୍କୁ ଏଇ ନମ୍ବରରେ ସେଣ୍ଡ କରିବାକୁ ପଡ଼ିବ, 5667750, 5667750। ଆପଣମାନଙ୍କୁ ନମ୍ବର ସ୍କ୍ରିନ୍ ଉପରେ ମିଳିଯିବ, ଆପଣଙ୍କୁ ଆମ ଡିସ୍କ୍ରିପ୍ସନ୍ରେ ମଧ୍ୟ ମିଳିଯିବ। ଦେଖିପାରୁଥିବେ, ଏକ୍ଜାମ୍ପଲ୍ ଦେଖିପାରୁଥିବେ, ଏଥିରେ ଏକ୍ଜାମ୍ପଲ୍ ଦେଇଛି OR01, ତାପରେ ସ୍ପେସ୍ ଦେଇକି ଆପଣମାନଙ୍କୁ ଆପଣମାନଙ୍କ ରୋଲ୍ ନମ୍ବର ଲେଖିବାକୁ ପଡ଼ିବ। ଆପଣମାନଙ୍କ ରୋଲ୍ ନମ୍ବର ଯାହା ଥିବ, ଆପଣମାନଙ୍କୁ ସେଇ ରୋଲ୍ ନମ୍ବର ଲେଖିକି ତାପରେ ଆପଣମାନଙ୍କୁ ଏଇ ନମ୍ବରରେ ସେଣ୍ଡ କରିଦେବାକୁ ପଡ଼ିବ।
ତା ଛଡ଼ା ଫ୍ରେଣ୍ଡ, ଯଦି ଆପଣମାନେ ହ୍ୱାଟ୍ସଅପ୍ ଚଲାଉଛନ୍ତି ତ ତାହେଲେ ଆପଣମାନେ ହ୍ୱାଟ୍ସଅପ୍ ମାଧ୍ୟମରେ ବି ନିଜ ରେଜଲ୍ଟ ଦେଖିପାରିବେ। କାହିଁକିନା ଆପଣମାନଙ୍କ ପାଇଁ ଆମ ଏସ୍ଏନ୍ ଅପଡେଟ୍ସ ଫ୍ୟାମିଲି କିଛି ସହଜ ଉପାୟ ନେଇକି ଆସିଛି, ଯାହାଫଳରେ ଆପଣମାନେ ନିଜ ହ୍ୱାଟ୍ସଅପ୍ରେ ବି ମଧ୍ୟ ଦେଖିପାରିବେ।
ଯଦି ଆପଣମାନେ ହ୍ୱାଟ୍ସଅପ୍ରେ ଆପଣମାନଙ୍କ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ମୋ ନମ୍ବର ଏଇଠି ସ୍କ୍ରିନ୍ ଉପରେ ଦେଖିବାକୁ ମିଳିଯିବ, 9178682570। ଆପଣମାନଙ୍କୁ ମୋ ନମ୍ବର ମିଳିଯିବ। ଆପଣମାନଙ୍କୁ ସେଇ ନମ୍ବରରେ ହ୍ୱାଟ୍ସଅପ୍ କରିବାକୁ ପଡ଼ିବ। ଆପଣମାନଙ୍କ ଆଡ଼ମିଟ୍ କାର୍ଡ଼, ଆପଣମାନଙ୍କ ରୋଲ୍ ନମ୍ବର ସହିତ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଲେଖିକି ସେଣ୍ଡ କରିବାକୁ ପଡ଼ିବ। ତାପରେ ଡେଟ୍ ଅଫ୍ ବାର୍ଥ ଲେଖିକି ସେଣ୍ଡ କରିବାର ଟାଇମ୍ ହେଉଛି, ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଦିନ 11:30ରୁ ରାତି 8:30 ପର୍ଯ୍ୟନ୍ତ ଆପଣମାନେ ମୋତେ ପଠାଇଲେ ମୁଁ ଆପଣଙ୍କ ରୋଲ୍ ନମ୍ବର ଚେକ୍ କରିକି ବତାଇ ଦେଇପାରିବି।
ତ ଫ୍ରେଣ୍ଡସ୍, ଆପଣମାନେ ଏହିଭଳି ପ୍ରୋସେସ୍ରେ ଆପଣମାନଙ୍କ ରେଜଲ୍ଟ ନିଜ ଘରେ ବସି ନିଜ ମୋବାଇଲରେ ଦେଖିପାରିବେ। ତା ସହିତ ମୁଁ ଆପଣମାନଙ୍କୁ 11:30 ପରେ ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ଲାଇଭ୍ ଆସିଯିବି ଆଉ ଲାଇଭ୍ରେ ଆପଣମାନଙ୍କ ରେଜଲ୍ଟ ଲାଇଭ୍ ଦେଖେଇବି। ତ ସେଥିପାଇଁ ଆପଣମାନଙ୍କୁ ଆପଣଙ୍କ ରୋଲ୍ ନମ୍ବର ସହିତ ଆପଣମାନଙ୍କ ନାମ ଆଉ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କୁ ଆମ କମେଣ୍ଟ ସେକ୍ସନରେ ଦେବାକୁ ପଡ଼ିବ। ତାପରେ ମୁଁ 11:30 ପରେ ଲାଇଭ୍ ଆସିଲେ ଆପଣମାନଙ୍କୁ ସେଥିରେ ଲାଇଭ୍ ଦେଖେଇ ପାରିବି। ତ ସେଥିପାଇଁ ଆପଣମାନେ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, କାହିଁକିନା 11:30 ପରେ ଲାଇଭ୍ ଆସିଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।